ଭାଇ ସାହାବ।
ସୋ ହ୍ୟାଲୋ ଭାଇ, ନମସ୍ତେ, କେନ୍ତା ଅଛ ସମସ୍ତେ? ମୁଇଁ ବାହାରି ପଡ଼ିଛେ ସକାଳୁ ଟିକେ ବୁଲାବୁଲି କରବାର୍ ଲାଗି। ମୋର୍ ହାତ ଗୋଡ଼ ମାନେ ଟିକେ ଜାମ୍ ଜାମ୍ ଲାଗୁଛେ, ତ ଟିକେ ଆକ୍ଟିଭ୍ କରବାର୍ ଲାଗି। ସକାଳର ବୁଲାବୁଲି କେବେ ମିସ୍ ନାଇଁ କରବା କଥା ୟାର। ତ ଚାଲ, ଆଜି କାଣା ହଉଛେ ମୋର୍ ସାଙ୍ଗେ ଦେଖମା। ସାମ୍ନାର ବୁଢ଼ା ବାବା ବଲଦକେ ଛେକି ନେଇ ପାରୁଛନ୍, ତ ମୁଇଁ କହିଲି ଛେକି ଛୁକା ଲାଗବି କି ବାବା? ଆର୍ ମୁଇଁ ବି ଟ୍ରାଏ କଲି, ନେଇ ପାରଲି ୟାର। ଗାଏର ସ୍ପିଡ଼ ତ ଦେଖୁଛ କେନ୍ତା ହଉଛେ। ବବା ବି ଆର୍ କାଣା କରବେ, ଛାଡ଼ି ଛୁଡ଼ା କରି ଭାଗୁଛନ୍। ଆରୁ ସାମ୍ନାରେ ଏତେ ଡିପ୍ ଟପିକ୍ ଥିବା ଯେ ଜଣେ ଚାଲୁଛନ୍, ବାଇକ୍ କେ ବି ଜିରୋନେ ଚଲଉଛନ୍। ଲାଗୁଛେ ଆଜି ମୋର୍ ମୁଡ୍ ପୁରା ଫ୍ରେଶ୍ ଅଛେ ଯେ ମୁଇଁ ଗୀତ ଗୋଟେ ଗୁନଗୁନେଇ କରି ଗାଇ ଚାଲିଛେ। ଏକଲା ଅଛେ ଯେ ଗୀତ ଗୁଦା ଗୋଟେ ଗାଇ ଦଉଛେ ଆରୁ।
कैसे जीऊँ मैं तुझसे रो रो के, तेरे प्यार।
ଇ ଗୀତଟା ହେତେ ନା ଜାନିଛେ। କାଣା କର୍ମା, ଗୀତ ଭଲ୍ ଲାଗଲେ ତ ଗୁନଗୁନେଇ ହେସି ନା। ଆରୁ ଖେର୍ ଛାଡ଼, ବୁଲାବୁଲି ଟାଇମ୍ ନା, ଜାଣା ମନକେ ଆସିଲେ କରବାରଟା ଆରୁ। ହଉ, ଇ ପାଖେ ବସବାର ସୁବିଧା ଅଛେ, ଟିକେ ବସିଦଉଁ ଆରୁ। ତାପରେ ମୁଇଁ ପହଞ୍ଚି ଯାଇଛେ ଷ୍ଟାଡିୟମକେ। ଛିନା ଛିନା ଲାଗୁଛେ ଷ୍ଟାଡିୟମ, କିନ୍ତୁ ମଜା ଲାଗୁଛେ। ଫିଲ୍ଡରେ ଏକଲା ଜଣେ ହିଁ ଦା ଥିଲେ ଆଉ ସେମାନେ ତାଙ୍କର ମର୍ଣ୍ଣିଂ ୱାକ୍ କରୁଥିଲେ। ଆରୁ ଜୋସ୍ର ମାଡ଼େ ମୁଇଁ ଡେଗେଇଦେଲି, ପୁରା ଏକଦମ କ୍ରେଜି ଫିଲିଙ୍ଗସ୍ ଲାଗଲା। ଘାସ ଫୁସ୍ ପୁରା ଗଦା ଗଦା ବଢ଼ିଛେ ଇନ।
ସକାଲେ ମୁଇଁ ଆସିଛେ ମିନି ଷ୍ଟାଡିୟମକେ ମର୍ଣ୍ଣିଂ ୱାକ୍ ଲାଗି। ସୂର୍ଯ୍ୟ ଭଗବାନ ବି ଉଦୟ ହେଇ ସାରିଲେ ନା, ଫିର୍ ବି ଚାଲମା ଟିକେ, ନିଜର ହେଲ୍ଥ 5% ତ ଫିଜିକାଲ ଆକ୍ଟିଭିଟି ହଉ।
ମୋର୍ ବଡି ଭିତରେ ତ କଦରିଆ ତାର୍ ଘର ବନେଇ, ତ ଇ ଟାଇମ୍ରେ ରନିଂ ଗୋଟେ ହେବାର୍ କଥା।
ସ୍ଲୋରେ ଚାଲୁଛେ, ଆର୍ ଟିକେ ଫାଷ୍ଟ ଚାଲବାର୍ ଲାଗି ଟ୍ରାଏ କର୍ମା, ଟିକେ ହେଲେ କ୍ୱାଲିଟି ୱାର୍କ ହଉ।
ପରେ ଫିଲ୍ଡର ସାଇଡ଼ରେ ଗୋଟେ କରେଞ୍ଜ ଗଛଟେ ଥିଲା ଆଉ ସେନୁ କରେଞ୍ଜ ଦାଁତ କାଠି ଗୋଟେ ଏଇଟା କରୁଛେଁ। ବହୁତ ବଢ଼ିଆ ତେଲିଆ ତେଲିଆ ଟିକେ ଲାଗୁଛେ, ମାଉଥ୍ ବି ଏକଦମ ଫ୍ରେଶ୍ ଫ୍ରେଶ୍ ଫିଲ୍ ହଉଛେ। ଆର୍ କାଣା, ଟିକେ ଟହଲା କିନ୍ଦ୍ରା ବି ଚାଲିଛେ ଆରୁ। କିନ୍ତୁ ଭାଇ, ମଶା ବି ତିନି ଚାରିଟା ଚାବି ପକାଇଲେ ଇନ, ହେଥିର୍ ଲାଗି ଭାଗି ଭୁଗା ପଲେଇ ଆସିଲି ଆରୁ। ପରେ ଗରମା ଗରମ ଚାୟ ଗୋଟେ ପିଇମା ଭାବି କରି ମୁଇଁ ଯାଇଛେ ଚା ଦୁକାନକେ ଆରୁ। ଆମର୍ ଛକରେ ଇ ଦୁକାନେ ପୁରା ସ୍ପେଶାଲ ଚାୟ ମିଲସି। ସକାଳ ସନ୍ଧ୍ୟାରେ ଲୋକମାନେ ପୁରା ଗ୍ୟାଦରିଂ କରସନ୍। ଚାୟର ସାଙ୍ଗେ ସାଙ୍ଗେ ଗପସପର ମଜା ବି ଉଠେସନ୍। ଚାୟ ତ ଖାଲି ଗୋଟେ ବାହାନା ଏ। ଇ ଟାଇମ୍ର ଲାଗି ଏବେ ଟିକେ ହାଲକା ଫୁଲକା ଟ୍ରାଫିକ୍ ଅଛେ, ବେଶୀ କିଛି ଭିଡ଼ ଭୁଡ଼ା ନାଇଁ ନା। ଛକ୍ ବି ଟିକେ ଶାନ୍ତିରେ ଅଛେ ଆରୁ। ପରେ ଭାଇ ଜଣେ କହିଲେ କି ପାନ୍ କାର୍ଡ଼ ଗୋଟେ ଆପ୍ଲାଏ କରବାର୍ ଥିଲା, ତ ମୁଇଁ ଏଇଟା ଆପ୍ଲାଏ କରିଦଉଛେ ତାଙ୍କରଟା। ଆପ୍ଲାଏ ଟାଇମ୍ରେ ଜଣା ପଡ଼ଲା କି ସେମାନେ ତ ଅଲରେଡ଼ି ଆପ୍ଲାଏ କରିସାରିଛନ୍ ନା, ଫିଜିକାଲ୍ କାର୍ଡ଼ ନେଇ ପାଇଥେ ଯେ ତାର୍ ଲାଗି ମୁଇଁ ଆପ୍ଲାଏ କରିଦେଲି ଆରୁ। ଆକାଶ ପୁରା ଚକାଚକ ଦିଶୁଛେ ଯେ ମନ ବି ଟିକେ ଚକାଚକ ଲାଗଲା ଆରୁ।
ଆଜି ମୁଇଁ ଖାଇବି, ଇନ ଅଛେ ମୁଢ଼ି, ଉଖଡ଼ା ଲିଆ ଆଉ ଚୁଡ଼ା।
କିଏ କିଏ ଉଖଡ଼ା ଲିଆ ଖାଇଛ, କମେଣ୍ଟ କରବ। ଚୁଡ଼ା ତ ହେନ୍ତା ବି ଖାଏସ ଏଖା, ହଁ କି ନାଇଁ? ମୁଇଁ ଖାଇ ଦଉଛେ ହେଲା। ପରେ ମୁଇଁ ଟିକେ ସିନସିୟରଲି ଅଫିସ୍ କାମରେ ଟିକେ ବିଜି ହେଇଗଲି। ଆଉ କାମ ମାନେ ତ କରବାର୍କେ ହିଁ ପଡ଼ୁଛେ ଡ୍ୟୁଟି ଟାଇମ୍ ନେ। ପାଖାପାଖି 10 ବାଜିଗଲା ଆଉ ମୁଇଁ ପଲେଇ ଆସିଲି। ଆଜି ନାସ୍ତାରେ ଗହମ ବରା, ପୁରୀ ଆଉ ଗୋଟେ ସିଙ୍ଗଡ଼ା ଖାଇଥିଲି। ଦେଖୁଛ, ତରକାରୀ ଆଉ ଚଟଣିର କମ୍ବିନେସନ୍ ବାଃ, ବହୁତ ବଢ଼ିଆ ଲାଗ୍ସି, ପୁରା ଲାଜବାବ। ଖାଇବା ପିଇବାର ମଜାକେ ଆର୍ କିଏ ବିଟ୍ କରିପାରବା କାହା? ହଉ, ମୁଇଁ ମୋର୍ ଖାନା ଏଟା କମ୍ପ୍ଲିଟ୍ କରୁଛେ। ଆରୁ ଅଫିସରେ ପହଞ୍ଚି ସାରିଛେ ସମ୍ବାଦ ପେପର। ଆଜିର ମେନ୍ ଟପିକ୍, ଲାଞ୍ଜିଗଡ଼ ଓ ଥୁଆମୂଳ ରାମପୁରକୁ ସିଧା ସଂଯୋଗ କେବେ ହେଡ଼ଲାଇନଟା ଅଛି। ଏଇ ରାସ୍ତା ଯଦି ବନିଯିବା ହେଲେ ଭବାନୀପାଟଣାରୁ କର୍ଲାପାଟ NH 44 ହେଲେ କଲ୍ୟାଣସିଂହପୁର ରାୟଗଡ଼ାର ଡିଷ୍ଟାନ୍ସ ପୁରାପୁରି କମିଯିବା। ଆଉ ରାୟଗଡ଼ାର ଜେକେପୁର, କାଶୀପୁର ଭଳିଆ ଇଣ୍ଡଷ୍ଟ୍ରି ଏରିଆ ମାନକେ ଉତ୍କେଲାର ଏୟାରପୋର୍ଟ ସାଙ୍ଗେ ବି ତାର ଡିଷ୍ଟାନ୍ସଟା କମିଯିବା। ଆଉ ସେକେଣ୍ଡ ପଏଣ୍ଟରେ ଥୁଆମୂଳ ରାମପୁର, ଜୁନାଗଡ଼, ଲାଞ୍ଜିଗଡ଼ର ଅନେକ ଗାଁ ଯେନ୍ଟାକି ଭିତ୍ତିଭୂମି ବିକାଶ ବି ହେବା ଆରୁ ଡିଷ୍ଟାନ୍ସ ବି ବଢ଼ିଆ କମି ପାରବା। ଜୟପାଟଣା ହଉ କି ଥୁଆମୂଳ ରାମପୁର ହଉ, ଲାଞ୍ଜିଗଡ଼କେ ସିଧାସଳଖ ରାସ୍ତା ନାଇଁ ନା। ଯଦି ଯିବାର ଅଛି ବୋଲେ କାଶୀପୁର କିମ୍ବା ଭବାନୀପାଟଣାକେ ବୁଲିକରି ଲାଞ୍ଜିଗଡ଼ ଯିବାର ହେଉଛି। ନ୍ୟାସନାଲ୍ ରୋଡ଼ ଯଦି ବନିଯିବା ବେଲେ ଆମର ଏନ୍ତା ପଛୁଆ ଅଞ୍ଚଳର ଯେନ୍ଟାକି ଲାଞ୍ଜିଗଡ଼ ଆଉ ଥୁଆମୂଳ ରାମପୁରର ଡିଷ୍ଟାନ୍ସ ବି କମବା ଆଉ ଆମର ଇକୋନୋମିକାଲ ଡେଭଲପମେଣ୍ଟ ବି ହେଇପାରବା। ରାୟଗଡ଼ା 131 କିଲୋମିଟର ଡିଷ୍ଟାନ୍ସ ପଡ଼ୁଛେ। ଜୁନାଗଡ଼ନୁ NH 26 road Karlapat, Kiapadar ଆଉ ବିଜେପୁର ଦେଇ କଲ୍ୟାଣସିଂହପୁରକେ NH 45 ସାଙ୍ଗେ ଯୋଡ଼ିଦେଲେ ଜୁନାଗଡ଼, ଧର୍ମଗଡ଼, ଉମରକୋଟ, ସିନାପାଲି ଏ ଅଞ୍ଚଳମାନଙ୍କର ରାୟଗଡ଼ା ସାଙ୍ଗେ ତାର ସଂଯୋଗଟା ବଢ଼ିଆ ହେଇପାରବା। ତ ଜୁନାଗଡ଼ରୁ କର୍ଲାପାଟ, କିଆପଦର ଦେଇ କଲ୍ୟାଣସିଂହପୁରକେ ଗୋଟେ ରାସ୍ତା କରବାର୍ ଲାଗି ଅଲରେଡ଼ି ସର୍ଭେ ବି ସରିଯାଇଛେ। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ପଦକ୍ଷେପ ଯଦି ନେବେ ବୋଲେ ବହୁତ ଜଲ୍ଦି କାମଟା ଷ୍ଟାର୍ଟ ହେଇପାରବା। ରାଜ୍ୟସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଗ୍ରାଣ୍ଡ ଫାଇନାଲ। ଇନ ଗ୍ରୁପ୍ ମା ମାନକେ ପ୍ରୋତ୍ସାହିତ କରବାର୍ ଲାଗି ଇ ଗ୍ରାଣ୍ଡ ଫାଇନାଲଟା ରଖାହେଇଛେ। ଟୋୟୋଟା କାରର ବଡ଼ ଆଡ଼ଭର୍ଟାଇଜମେଣ୍ଟଟା ହେଇଛେ। ଆର୍ ଗୋଟେ ବିମାନ ଦୁର୍ଘଟଣା ଘଟି ଯାଇଛେ। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀର ଦେହାନ୍ତ ହେଇଗଲା। ରେଳବାଇ ପ୍ରଶ୍ନପତ୍ର ଲିକ୍ ହେଇଥିବାରୁ ପୂର୍ବତନ ଆଠ କର୍ମଚାରୀମାନଙ୍କୁ 5 ବର୍ଷ ଜେଲ୍ ଦିଆହେଲା। ଆଉ ଗୋଟେ ମୁମ୍ବାଇ ଏୟାରପୋର୍ଟ ପାଖେ ଏୟାର ଇଣ୍ଡିଆ ବିମାନର ଦୁର୍ଘଟଣା। ଆଉ ଆଜିର ନ୍ୟୁଜ୍ରେ ପ୍ରାୟ 5ରୁ 7ଟା ଖଣ୍ଡେ ତ ମର୍ଡ଼ର ହେଇଛେ ଆଉ ନାରୀ ନିର୍ଯାତନା 10 ପାର ହେଇଯାଉଛେ। କାଣା କହିବ, ଖାଲି ଏଇ ନ୍ୟୁଜ୍ ତ। ବିଜଲି ମାରବାରୁ ଦୁଇ ଜଣଙ୍କର ମୃତ୍ୟୁ ହେଇସାରିଛେ। ଏଇ ଚାଷୀ ଭାଇର ବି। ଆର୍ ଗୋଟେ ସୁନ୍ଦର କାରର ଆଡ଼ଭର୍ଟାଇଜମେଣ୍ଟ ଦେଖନ୍, କେଡ଼େ ବଡ଼ କରି ଆଡ଼ଭର୍ଟାଇଜ ଦିଆହେଇଛେ। କାରର ବ୍ରାଣ୍ଡ ହେଉଛି କିଆ।